ଏଇଠି ଆମେ ବସିକି ଖାଇବା ଭାଇ, ବହୁତ ମଜା ଆସିବ। ସେଇଟା ବି ପୁଣି ଫେଭରେଟ୍ ବିରିୟାନୀ। ତୁମେ ଭାଇ ହୋଟେଲରେ ଖାଇବ, ଘରେ ଖାଇବ, ହଁ ମଜା ତ ଅଛି, ବଟ୍ ଏମିତି ବାହାରକୁ ଆସି ଖାଇବ with a view like this. Hello everyone, welcome back to a fresh new video. Fresh but ଭାଇ ବହୁତ ଡାର୍କ ଆସୁଛି यार। Guys, to be very honest, A video ବନେଇବାର ନା ମୋର ବିଲକୁଲ ବି ପ୍ଲାନ୍ ନଥିଲା। ମୁଁ ଯେ ସେତିକି ଭାବିଥିଲି କି ମୁଁ ଟିକେ ରାହୁଲ ଘରକୁ ଯିବି, ସେଠୁ ବୁଲିକି ଆସିବି, that was the plan. And then ମୋ ମାଇଣ୍ଡରେ ଗୋଟେ ଆଇଡ଼ିଆ ଆଇଲା, ଭିଡ଼ିଓ ବନେଇବା ଆଇଡ଼ିଆ, କାହିଁକିନା ମୋ ଚ୍ୟାନେଲରେ ବହୁତ ଟାଇମ୍ରୁ ଭିଡ଼ିଓ ଆସିନାହିଁ। ବାଇ ଦ we guys, Rahul ଘର ପାଖରେ ଗୋଟେ ବହୁତ ହି ମସ୍ତ ଲୋକେସନ୍ ଅଛି, ଆଜି ଆମେ ସେଇଠିକି ଯିବା। And the best thing is ଆମେ ସେଇଠି ଯାଇକି ଲଞ୍ଚ କରିବା। ଗାଇସ୍, ତ ମୋ ଘରୁ ପୁରା ରେଡ଼ି ହେଇକି ବାହାରିକି ଆସିଲି, ସବୁ ଜିନିଷ ରେଡ଼ି କରିକି। ଆଣ୍ଡ ମୁଁ ଏବେ ଆସିଛି ATM ଭିତରକୁ, କାହିଁକିନା ପଇସା ନେବାର ଥିଲା। ଭାଇ ଦେଖ ଦେଖ ଭାଇ, ବାରିପଦାରେ ଏମିତି କାହିଁକି ଭାଇ? ମୋଷ୍ଟ ଅଫ୍ the ATMରେ ଏଇଆ ହିଁ ପ୍ରୋବ୍ଲେମ୍, ମାନେ ATM ହିଁ କାମ କରୁନାହିଁ, ଲୋକ ପଇସା କାଢ଼ିବେ କେମିତି? ଗାଇସ୍, ତମେ ଦେଖିଲ ନା, ମୁଁ ଏବେ ATMରୁ ପଇସା କାଢ଼ିବାକୁ ଟ୍ରାଏ କଲି, ବଟ୍ ATM ବନ୍ଦ ଥିଲା, ପଇସା ବାହାରିଲାନି। ସୋ ମୁଁ ଏବେ ମାଆଙ୍କୁ କଲ୍ କଲି, ମାଆଙ୍କୁ କହିଲି ଯେ ମା, ମୋତେ ଟିକେ ପଇସା ପଠାଅ, କାହିଁକିନା ମୋତେ ବିରିୟାନୀ ନେଇକି ଯିବାର ଅଛି, because ଆମ ପ୍ଲାନ୍ ହେଉଛି କି ଡେଷ୍ଟିନେସନରେ ପହଞ୍ଚିକି ଆମେ ସେଠି ଲଞ୍ଚ କରିବା। ଓକେ, ସୋ ୟା, ମୁଁ ଏବେ ଯିବି ବିରିୟାନୀ କିଣିବି ଆଣ୍ଡ ଦେନ୍ ଯିବା ଆମେ ରାହୁଲର ଗାଁକୁ। ଗାଇସ୍, ତୁମକୁ ଗୋଟେ କଥା କହିବି, ଅଧଘଣ୍ଟାରୁ ବେଶୀ ହେଲାଣି ମୁଁ ଏଠି ୱେଟ୍ କରୁଛି ଆଣ୍ଡ ଏବେ ତକ ମୋ ବିରିୟାନୀ ଆସିନାହିଁ। ଦେଖ, ଏଥିରେ ମୋର ବି ଭୁଲ ଅଛି, କାହିଁକିନା ମୁଁ ଟିକେ ଜଲ୍ଦି ଆସିଯାଇଥିଲି ଆଣ୍ଡ ଏତେ ଜଲ୍ଦି ବିରିୟାନୀ ରେଡ଼ି ହୁଏନି। So yeah, I don't know ଏବେ ମୋତେ କେତେ ଲେଟ୍ ତକ ୱେଟ୍ କରତେ ପଡ଼ିବ। ଆଉ ଏମିତିରେ ବି ବାହାରେ ବହୁତ କ୍ଲାଉଡ଼ି ଅଛି ଆଜି, ଯଦି ବର୍ଷା ବର୍ଷା ହେଇଗଲା ଭାଇ, ମୋର ଭାଇ ଏଲ୍ ଲାଗିଯିବ ମୋର। I Hope ମୋ ଭଏସ୍ ତୁମମାନଙ୍କୁ କ୍ଲିୟର୍ ଶୁଭୁଥିବ। ଲିଟରାଲି 45ରୁ ଘଣ୍ଟେ ପାଖାପାଖି ମୋତେ ସେଠି ୱେଟ୍ କରିବାକୁ ପଡ଼ିଲା ହୋଟେଲରେ ଆକ୍ଚୁଆଲି, କାହିଁକିନା ବିରିୟାନୀ ରେଡ଼ି ନଥିଲା। ରାହୁଲ।
तुम लोग चिल करेंगे, हम लोग ड्रिल करेंगे।
तुम लोग चिल करेंगे, अपन ड्रिल करेंगे। आ?
ମୁଁ ଏବେ ପହଞ୍ଚିଯାଇଛି ରାହୁଲର ଗାଁକୁ ଆଣ୍ଡ ମୁଁ ତାକୁ କହିଥିଲି ଯେ ଭାଇ, ତୁ ପ୍ଲେଟ୍ଟେ ରେଡ଼ି କରି ରଖିଥିବୁ। ଭାଇ, ସେଇନା ପର୍ଯ୍ୟନ୍ତ ପ୍ଲେଟ୍ ରେଡ଼ି କରିନି। ଆମେ ଏବେ ଯାଉଛୁ ଦୋକାନ, ପ୍ଲେଟ୍ କିଣିବା, ଫିର୍ ଆମେ ଯିବା ଆମ ଜାଗାକୁ, ଆମେ ଆମ ଡେଷ୍ଟିନେସନକୁ, ଯେଉଁଠି ଯାଇକି ଆମେ ଖାଇବା। ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ ଯେଉଁଠି ଆମେ ଆସିବାକୁ ଚାହୁଁଥିଲୁ, that is Haldia dam. ହଳଦିଆ ଡ୍ୟାମ୍ର ଗୋଟେ ଜାଗା ଅଛି, ମାନେ ଗୋଟେ ଛୋଟିଆ ସା ସ୍ପଟ୍ ଗୋଟେ ଅଛି ଯେଉଁଠିକି ଭ୍ୟୁ ବହୁତ ଭଲ ଆସେ। ତ ଥରେ ମୁଁ ଆସିଥିଲି କିଛି ଦିନ ପୂର୍ବରୁ ଆଣ୍ଡ ମୁଁ ଭାବିଥିଲି କି ଦିନେ ଏଇଠିକି ଆସିବି, ମାନେ ଖାଇବା ବଗେରା କିଛି ନେଇକି ଆସିକି ଏଇଠି ବସିକି ଖାଇବାରେ ବହୁତ ମଜା ଆସିବ। ଆଣ୍ଡ ସେଇ ଭାବିକି ଆମେ ଏଇଠିକି ଆସିଛୁ। ଚାଲ, I Hope ତୁମମାନଙ୍କୁ ବି ଦେଖିବାରେ ବହୁତ ମଜା ଆସିବ ଆଣ୍ଡ ଆମକୁ ତ ଲିଟରାଲି ବହୁତ ମଜା ଆସିବ, କାହିଁକିନା ଆମେ ଏଠି ବସି ଖାଇବା ଆଣ୍ଡ ତୁମେ ଦେଖିବ। ଇଏ ଆମର ମାନେ IPL selection year ହେଇଥିଲା RCBରେ ଖେଳିବା ପାଇଁ।
ରଜତ ପାଟିଦାର ମୋ ଜାଗାରେ ଖେଳୁଛି।
चुप कर बे कुत्ते।
ଗାଇସ୍, ଏମିତି ଲାଗୁଛି ନା ଆମେ ବହୁତ ହି ବହୁତ ହି ମାନେ ଖତରନାକ ଜାଗାକୁ ଆସିଛୁ, ଲାଇକ୍ ପାହାଡ଼ ଚଢ଼ୁଛୁ ଭଳିଆ ଫିଲିଂ ଆସୁଛୁ, but it's not a mountain, okay? ଗୋଟେ ଛୋଟିଆ ସା ଏମିତିଆ ହେଇକି ଅଛି, ମାଉଣ୍ଟେନ୍ ତ ନୁହଁ, ବଟ୍ ବଡ଼ ବଡ଼ ପଥର ଅଛି, ସୋ ମାଉଣ୍ଟେନ୍ ବାଲା ଭାଇବ୍ ଦିଏ। ୱାଓ, ଏଇଠି ଆମେ ବସିକି ଖାଇବା ଭାଇ, ବହୁତ ମଜା ଆସିବ। ସେଇଟା ବି ପୁଣି ଫେଭରେଟ୍ ବିରିୟାନୀ। ଆମେ ଦେଖ, ଆମେ ୟା ଉପରକୁ ଏଠି ଚଢ଼ି ତ ଯାଇଛୁ, ବଟ୍ ଆମେ ଡିସାଇଡ଼୍ କରିପାରୁନୁ କେଉଁଠି ବସିକି ଖାଇବା। ଫାର୍ଷ୍ଟ ଅଫ୍ ଅଲ୍ ଏଇଠି ବି ଗୋଟେ ଭଲ ଲାଗୁଛି, ଏଇଠି ଆରାମସେ ବସିକି ଖାଇହେବ। ମୁଁ ଭାବୁଛି ଆମେ ସେଇଠିକି ଯିବା, ସେ ଯେଉଁ ଘାସ ବାଲା ଜାଗା, ସେଇଠି ବସିକି ଖାଇବା। ଆଣ୍ଡ ପଛରେ ପାଣି ଏମିତି ଥିବ ତ ଦେଖିବାକୁ ବି କୁଲ୍ ଲାଗିବ। ତ ଏବେ ଆମେ ଯାଉଛୁ ଆଗ ଆଡ଼କୁ ଟିକେ ଦେଖିବା ପାଇଁ ଜାଗା କେଉଁଠି ବସିକି ଖାଇବା, କାହିଁକିନା ଏଇଠି ଟିକେ ପଥର ପଥର ବହୁତ ସାରା ଅଛି ନା, ଆମେ ଟିକେ ଘାସ ବାଲା ଜାଗା ଦେଖୁଛୁ ଖାଇବା। ଦେଖ ସ୍ପଟ୍ ଭାଇ, ବହୁତ ମସ୍ତ ଦେଖାଯାଉଛୁ। ଏଇଠି ଆମେ ବସିବା, ଏଇଠି ସମୟରେ। ଆଣ୍ଡ ଇଆଡ଼େ ଦେଖ ଭ୍ୟୁ, ୱାଓ, କେତେ ମସ୍ତ। ତ ଆମର ଜାଗା ଫାଇନାଲ୍ ହେଇଗଲା, ଏଇଠି ବସି ଖାଇବା। ଆଣ୍ଡ ବାପସ ଆମେ ଯାଉଛୁ, ଆମର ବ୍ୟାଗ୍, ବିରିୟାନୀ ପ୍ଲେଟ୍, ଏଭ୍ରିଥିଙ୍ଗ, ପାଣି ବଗେରା ସବୁ ନେଇକି ଆସିବା, ଏଇଠି ବସିବା। ଦେଖ, main purpose of the vlog କିଛି ନାହିଁ ଭାଇ, ଏଇଆ ହିଁ। ଆଣ୍ଡ ୟେସ୍, ଚାଲ ମୁଁ ଆଜି ତୁମକୁ କିଛି ଜିନିଷ କହୁଛି, ମୁଁ ଏତେ କମ୍ ଭିଡ଼ିଓସ୍ କ'ଣ ପାଇଁ ଅପଲୋଡ଼ କରେ। ଦେଖ, what I believe is quality matters more than the quantity, okay? Nonsense ବହୁତ ହେଇଗଲା, ଏବେ ଖାଇବା।
ୟା।
Wow, nice, tasty. Guys, I don't know you trust or not, ଭାଇ ବହୁତ ମଜା ଆସୁଛି ଭାଇ, ବହୁତ ମଜା।
ତୁମେ ଭାଇ ହୋଟେଲରେ ଖାଇବ, ଘରେ ଖାଇବ, ହଁ ମଜା ତ ଅଛି, ବଟ୍ ଏମିତି ବାହାରକୁ ଆସି ଖାଇବ with a view like this.
ମୋ ପାଇଁ କିଛି ନୂଆ ନାହିଁ, କାହିଁକି ଏ ଜାଗାଟା ମୋର ନା।
ଆକ୍ଚୁଆଲି ଏଇଟା ହେଉଛି ରାହୁଲର ଗାଁରେ ପ୍ରପର୍, ଲାଇକ୍ ୟାଙ୍କ ଘରଟା ହେଉଛି ଏଇଠି ପାଖରେ ହିଁ। ସୋ ଏଇଠି ମୁଁ ପ୍ରାୟ ଟାଇମ୍ ଏମିତି ବୁଲିବାକୁ ଆସେ, ବଟ୍ ୟା ପାଇଁ ତ ଭାଇ ଏଇଟା ବହୁତ ହି ଲୋକାଲ୍ ଜାଗା ଆକ୍ଚୁଆଲି।
ଭାଇ, ବହୁତ ଖରା ହେଉଛି।
ଖରା ହେଇଗଲା, ବଟ୍ କିଛି ନାହିଁ, ହାୱା ବି ଦେଉଛି ନା, ତ mixture of sunlight and wind, ଗରମ ବି ଲାଗୁଛି, ହାଲକା ଥଣ୍ଡା ବି ଲାଗୁଛି, ସୋ ଭଲ ଲାଗୁଛି ଆକ୍ଚୁଆଲି। ସୋ ଆମ ଚ୍ୟାନେଲରେ ଭାଇ ଭିଡ଼ିଓସ୍ ବହୁତ କମ୍ ଆସୁଥିବ, ବଟ୍ ଯେତିକି ବି ଆସେ ନା, ଆମେ ଯେତିକି ବି ପକାଏ ଭିଡ଼ିଓସ୍, ତୁମେ ଦେଖିବ ଭାଇ, I don't know ତୁମକୁ ଲାଗେ କି ନାହିଁ, ବଟ୍ ଆକ୍ଚୁଆଲି ଆମେ ବହୁତ ସେଇଠି ବହୁତ ହାର୍ଡ଼ୱାର୍କ କରୁ। ଆଣ୍ଡ ମୁଁ ଟ୍ରାଏ କରେ କି ଇଚ୍ ଆଣ୍ଡ ଏଭ୍ରି ଭିଡ଼ିଓ ଯେତିକି ମୋ ଚ୍ୟାନେଲରେ ଆସେ ନା, ଯେ ମାନେ ବହୁତ ଭଲ ହଉ, ଭଲ ମାନେ ମୋ ତରଫରୁ ଯେତେ ଭଲ ହେଇପାରିବ ସେତିକି ଭଲ ଆମେ ଟ୍ରାଏ କରୁ। ଆଣ୍ଡ ମୁଁ ମାନେ ଡେଲି ଭ୍ଲଗ୍ ତ କରେନି ନା, ଯେ ଭାଇ କ୍ୟାମେରା ଉଠେଇଲି, ଚାଲିଲି ଇଆଡ଼େ ସିଆଡ଼େ, ବୁଲିଲି, ଖାଇଲି, ପିଇଲି, ସବୁ କିଛି ଦେଖାଏ, ମାନେ ସେଇ ଟାଇପ୍ର ଭିଡ଼ିଓ ମୁଁ ବନାଏନି। So that is the thing. ଆଜିକାଲି ତୁମେ ଯଦି ନର୍ମାଲି ତୁମେ ୟୁଟ୍ୟୁବ୍ ଚ୍ୟାନେଲ୍ କାହାରି ବି ଦେଖିବ, ମାନେ ମୁଁ ଦେଖ କାହାରିକୁ ନିଚା ଦେଖାଉନି କି ମାନେ ବହୁତ ଭଲ ଆମେ କରୁଛେ, ସେମାନେ ଭଲ କରୁନାହାନ୍ତି, ସେମିତି କଥା ନୁହେଁ। ଥିଙ୍ଗ ତୁମେ ନର୍ମାଲି ଯେତେ ବି ତୁମେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଭ୍ଲଗର୍ସମାନଙ୍କୁ ଦେଖିବ, ମାନେ ମୋଷ୍ଟ ଅଫ୍ the vloggers, ସମସ୍ତଙ୍କ କଥା କହୁନି, ମୋଷ୍ଟ ଅଫ୍ ମାନେ ସେଇ କାମ ହିଁ କରନ୍ତି, ମାନେ କ୍ୟାମେରା ଧରିଲେ, ଦେଖିଲେ ସବୁ କିଛି, ଏଇଟା ହେଉଛି, ଏଇଟା ହେଉଛି, ମାନେ ଏଭ୍ରିଥିଙ୍ଗ। ମୁଁ ଯେତିକି ବି ଭ୍ଲଗ୍ସ ବନାଏ, ଟିକେ ପ୍ଲାନ୍ ଆଉଟ୍ କରିକି କି ଏଇଭଳିଆ କରିବାର ଅଛି, ଏଇଭଳିଆ କରିବାର ଅଛି, ତାକି ସାମ୍ନା ବାଲା ଯିଏ ଦେଖୁଛି ତାକୁ ଟିକେ ଫିଲ୍ ହେବା ଦରକାର ଯେ ହଁ, ଏ କଣ୍ଟେଣ୍ଟରେ କିଛି ଗୋଟେ ଅଛି, ଲାଇକ୍ ହଁ ଟିକେ ହାର୍ଡ଼ୱାର୍କ କରୁଛନ୍ତି ପିଲାମାନେ। So that is my point and I hope ତୁମମାନଙ୍କୁ ଆମ ଭିଡ଼ିଓସ୍ ଭଲ ଲାଗୁଥିବ। ଏମିତି ମୁଁ ଯେବେ ବି ବାହାରକୁ ଖାଇବାକୁ ଯାଏ ନା, ମୁଁ ଗୋଟେ ମେସେଜ୍ ସବୁବେଳେ ଦିଏ, that is କି ଯେତେବେଳେ ତୁମେ ବାହାରକୁ ଖାଇବାକୁ ଯାଉଛ, ଏମିତି ପ୍ଲେଟ୍ ବଗେରା ନା ନେଇକି ଯିବ, ଜାଗାକୁ ସଫା ରଖ। That is my message for you all. And ଆମେ ବି ସେଇଆ ହିଁ କରିବା, ଯାହା ଆମେ ଖାଇଛୁ ସେଗୁଡ଼ା ନେଇକି ଯିବା ଆଣ୍ଡ ଆମେ ପ୍ରପର୍ ଡଷ୍ଟବିନ୍ରେ ପକାଇଦେବା। ଗାଇସ୍, ତ ଲିଟରାଲି ସକାଳୁ ମୁଁ ଆଜି ଖାଇନଥିଲି, ଭୋକରେ ଆସିଲି ଆଣ୍ଡ ବିରିୟାନୀ ଖାଇରେ ବହୁତ ମଜା ଆସିଲା। କ'ଣ କହୁଛ ରାହୁଲ ଭାଇ, କେମିତି ଲାଗିଲା ବିରିୟାନୀ କହ?
ହଁ, ଭଲ ତ ଲାଗିଲା।
ଦେଖ, ବିରିୟାନୀ was normal as usual, କାହିଁକିନା ମୁଁ ଯେଉଁ ହୋଟେଲରୁ ବିରିୟାନୀ ଆଣିଥିଲି, ମୁଁ ପ୍ରାୟ ଟାଇମ୍ ସେଠି ଖାଇବାକୁ ଯାଏ, ତ ମୋ ପାଇଁ ସେଠି ନୂଆ ଟେଷ୍ଟ ନୁହେଁ। ବଟ୍ ହଁ, ବାହାରେ ଯେଉଁ ଖାଇଲି ନା, ସେଥିରେ ବହୁତ ମଜା ଆସିଲା ଭାଇ। ତ ଆମେ ଏବେ ଖାଇ ଖୁଆ ସାରିଲୁ ଆଣ୍ଡ ଏବେ ଆମେ ଏଇଠୁ ବାହାରି ଯିବୁ। ଆଣ୍ଡ ଘରକୁ ଯିବା ପୂର୍ବରୁ one more thing that I want to do is, ଏଇଠି ଯେଉଁ ଅଛି ନା ବନ୍ଧ ଟାଇପ୍ର ଗୋଟେ ଜାଗାଟା, ଏଇ ଯେଉଁ ହଳଦିଆ ବନ୍ଧ ଯେଉଁଟା କୁହାଯାଏ, ହଳଦିଆ ଡ୍ୟାମ୍ କୁହାଯାଏ ଆକ୍ଚୁଆଲି। ତ ଏଇଠି ଆମେ ଗାଧେଇକି ଯିବୁ। ଆଣ୍ଡ ଏଇଠି ପାଣି ବହୁତ ଥଣ୍ଡା ଥାଏ, ଆଉ ଏମିତିରେ ବି ହାଲକା ହାଲକା ଖରା ହେଉଛି, ତ ଏଇଠି ଗାଧେଇବାରେ ବହୁତ ମଜା ଆସିବ। ତ ଆମେ ଆଉ ଟିକେ ଆଗକୁ ନେଇଯା, ସାଇକୁ ନେଇଯା। ତ ଗାଇସ୍, ଏବେ ଆମେ ଗାଡ଼ି ଏଇଠି ରଖିବା ଆଣ୍ଡ ଆମେ ଗାଧେଇବା ଏଇଠି। ଭାଇ, ଭ୍ୟୁ ଲିଟରାଲି ବହୁତ ସୁନ୍ଦର ଅଛି। ୱେଟ୍, ଚାଲ ମୁଁ ତୁମକୁ ଦେଖାଉଛି ଭ୍ୟୁ। ଭାଇ ଭାଇ, ଚାଲ ଦେଖ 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 ଦେଖ, ଏଇ ଦେଖ ଭାଇ, what a view. ଇଆଡ଼େ ତ ଏମିତିଆ, ଆଉ ଆର ସାଇଡ଼୍ ଦେଖ, ଏଇ side, what a view, wow. ଗୋଟେ କଥା କହିବି, ଏଇ ଯେଉଁ କ୍ଲାଉଡ଼୍ସ ଅଛି ନା ପଛଆଡ଼େ, ମାନେ ଫ୍ରେମ୍ ତ ଏମିତି ବହୁତ ଭଲ ଆସୁଛି, but with that the clouds, ଯେଉଁ ଛୋଟ ଛୋଟ କ୍ଲାଉଡ଼୍ସ ଗୁଡ଼ା ଅଛି ପିସ୍ ପିସ୍ ହେଇକି, ସେଇଗୁଡ଼ା ଭାଇ ସତରେ ଲିଟରାଲି ଚାର ଚାନ୍ଦ ଲଗେଇ ଦେଉଛି ଫ୍ରେମ୍ରେ। ଏଇ ସ୍କ୍ରିନ୍ରେ ଯାହା ଦେଖୁଛନ୍ତି, ଯେମିତି ତୁମକୁ ଦେଖାହେଉଛି କ୍ଲାଉଡ଼୍ସ ଗୁଡ଼ା, ଭାଇ ଆଖିରେ ତ ଭାଇ ଓହୋ ହୋ, ବହୁତ ହି ମସ୍ତ। ହ୍ୟାଲୋ ଏଭ୍ରିବଡି, ଏବେ ଆମେ ପୁରା ଆସିଯାଇଛୁ ପାଣି ପାଖକୁ ଆଣ୍ଡ ଏବେ ଆମେ ଗାଧେଇବା। Let's go. Guys, finally ଆମେ ଗାଧେଇ ସାରିଲୁ, ବଟ୍ ଆମେ ତ ଗାଧେଇଲୁ, ମୁଁ ନା ଘରୁ ଆସିଥିଲି, ଗାମଛା ନେଇକି ଆସିଥିଲି, କିନ୍ତୁ ଏକ୍ସଟ୍ରା ଡ୍ରେସ୍ ନେଇକି ଆସିନଥିଲି। ଯାହା ପିନ୍ଧିଥିଲି ବାପସ ଗାଧେଇକି ସେଇ ସେମ୍ ଡ୍ରେସ୍ ପିନ୍ଧିଦେଇଛି। ସୋ ମୁଁ ଫାର୍ଷ୍ଟ ଘରକୁ ଯିବି ଆଣ୍ଡ ମୋତେ ଆଉ ଥରେ ଆକ୍ଚୁଆଲି ଗାଧେଇବାର ଅଛି। ତ ହେ ଗାଇସ୍, ଭିଡ଼ିଓ କେମିତି ଲାଗିଲା? ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ମେକ୍ ସିଓର ଭିଡ଼ିଓକୁ ଲାଇକ୍ କରୁଛ, ଚ୍ୟାନେଲ୍ ଯଦି ନୂଆ ଅଛ ଟୁ ସବସ୍କ୍ରାଇବ୍। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ଟପିକ୍ ସାଙ୍ଗରେ। Till then, good bye, take care.